ଦୁଇ ଦୁଇ ଥର ସ୍ଥଗିତ ପରେ ପୁଣି ବାଜିଲା ପିପିଲି ଉପନିର୍ବାଚନ ବିଗୁଲ। ତାରିଖ ଘୋଷଣା ପରେ ଫେରିଲା ରାଜନୀତିକ ତାତି। ଭୋଟ ଗଣିତରେ ପତିଆରାର ଆଉ ଏକ ପରୀକ୍ଷା। ସେପ୍ଟେମ୍ବର 30ରେ ହେବ ପିପିଲି ଉପନିର୍ବାଚନ। ଭାରତୀୟ ନିର୍ବାଚନ କମିଶନଙ୍କ ଘୋଷଣା ଅନୁସାରେ 30ରେ ଭୋଟ ପଡ଼ିବା ପରେ ଅକ୍ଟୋବର 3ରେ ହେବ ଗଣତି। ଏଥିପାଇଁ ଆସନ୍ତା 6 ତାରିଖରେ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବ। 13 ସୁଦ୍ଧା ନାମାଙ୍କନ ଦାଖଲ କରିବେ ପ୍ରାର୍ଥୀ। 14ରେ ନାମାଙ୍କନ ଯାଞ୍ଚ ଓ 16ରେ ନାମାଙ୍କନ ପତ୍ର ପ୍ରତ୍ୟାହାରର ଶେଷ ତାରିଖ ରଖାଯାଇଛି। ପିପିଲିରେ ରାଜ୍ୟର ତିନି ପ୍ରମୁଖ ଦଳର ପ୍ରାର୍ଥୀଙ୍କ ପ୍ରାର୍ଥିତ୍ୱ କାଏମ ଥିବାରୁ ଅନ୍ୟ ନୂଆ ପ୍ରାର୍ଥୀ ଆସିଲେ ବି ଏହାର ପ୍ରଭାବ ପଡ଼ିବା ସମ୍ଭାବନା କମ୍। ବିଜେଡିର ଗଡ଼ ଭାବେ ପରିଚିତ ଏହି ନିର୍ବାଚନ ମଣ୍ଡଳୀରେ ଶାସକ ଦଳରୁ ଲଢୁଛନ୍ତି ଦିବଂଗତ ରାଜନେତା ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ର ପ୍ରତାପ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଓ ମହାରଥୀଙ୍କ ପ୍ରତି ପିପିଲି ଡେଲାଙ୍ଗବାସୀଙ୍କ ଶ୍ରଦ୍ଧା ହିଁ ରୁଦ୍ର ପ୍ରତାପଙ୍କ ପୁଞ୍ଜି। ତେଣୁ ରୁଦ୍ରଙ୍କ ବିଜୟ ସୁନିଶ୍ଚିତ ବୋଲି ଭବିଷ୍ୟବାଣୀ କରିଛି ବିଜେଡି।
ଯାହା ବି ଗାଇଡ଼ଲାଇନ୍ସ ରହିବ, ଯାହା କୋଭିଡ଼ ଗାଇଡ଼ଲାଇନ୍ସ ଇଲେକ୍ସନ୍ କମିଶନ କରିବେ, ମୁଁ ଯାହା ଶୁଣିବା ପାଇଁ ପାଉଛି ଆହୁରି ଷ୍ଟ୍ରିକ୍ଟ ଗାଇଡ଼ଲାଇନ୍ସ ହେଉଛି ଇଲେକ୍ସନ୍ କମିଶନଙ୍କର, ଯାହା ନୋଟିସ୍ ଆସିଛି ମୁଁ ଦେଖୁଥିଲି, ତାକୁ ଆମେ ନିଶ୍ଚିତ ରୂପେ ପାଳନ କରିବୁ, ବିଜୁ ଜନତା ଦଳ ପାଳନ କରିବ। ଏବଂ ଇଲେକ୍ସନର ଯେଉଁଟା ଗୋଟେ ଡେମୋକ୍ରାସିର ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ, ସେଇଟାକୁ କେମିତି ଏଇଥର ଆମେ ପୁରା ଶାନ୍ତି ଶୃଙ୍ଖଳାରେ କମ୍ପ୍ଲିଟ୍ କରିବା, ସେଇଟାକୁ ଲକ୍ଷ୍ୟ ରଖିବୁ।
ପିପିଲିରେ ଯେତେବେଳେ ଇଲେକ୍ସନ୍ ହେବ ବିଜୁ ଜନତା ଦଳ ଜିତିବ। ମୁଁ ପୂର୍ବରୁ କହିଛି 40,000ରୁ ଅଧିକ ଭୋଟରେ ଆମ ପ୍ରାର୍ଥୀ ଜିତିବ ନିଶ୍ଚିତ ଭାବରେ। ଯେତେବେଳେ ଇଲେକ୍ସନ୍ କମିଶନ ଘୋଷଣା କରିସାରିଛନ୍ତି, ଇଲେକ୍ସନ୍ ହେବ, ଆମ ପ୍ରାର୍ଥୀ ଜିତିବ।
ଅନ୍ୟପକ୍ଷରେ ପିପିଲିରେ ଶାସକ ଦଳରୁ କଡା ଟକ୍କର ଦେବା ମୁଡ୍ରେ ଅଛି ବିଜେପି। ଦଳୀୟ ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ଗତ ନିର୍ବାଚନରେ ଭଲ ଭୋଟ ପାଇଥିଲେ। ଏଥର ଏହି ସଂଖ୍ୟା ଆହୁରି ବଢ଼ିବ ଏବଂ ଦଳ ଜିତିବା ପାଇଁ ଲଢ଼ିବ ବୋଲି ରାଜ୍ୟ ପଦ୍ମ କ୍ୟାମ୍ପ ଦୃଢ଼ୋକ୍ତି ବାଢ଼ିଛି। ସେପଟେ ଅଜିତ ମଙ୍ଗରାଜଙ୍କ ବିୟୋଗ ପରେ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର। ବିଶ୍ୱକେଶନଙ୍କ ନିଜସ୍ୱ ଭୋଟ ଉପରେ ହିଁ ପିପିଲିରେ ଦଳ ନିର୍ଭରଶୀଳ। ତେବେ କଂଗ୍ରେସ ପ୍ରାର୍ଥୀ କେତେ ଭୋଟ ପାଇବେ ତାହା ସମୟ କହିବ। ହେଲେ ଦଳୀୟ ନେତା କହିଛନ୍ତି ଜିତିବା ଥୟ।
ତାଙ୍କର ଅସଫଳତାର ତ ପ୍ରଥମ ପରିଚୟ ହେଉଛି ଏଇ ଇଲେକ୍ସନ ବେଳର କୋଭିଡ ପରିଚାଳନା ଠିକ୍ ଭାବରେ ହେଇପାରିଲା ନାହିଁ। ଏ ତ ଆମର ଏଜେଣ୍ଡା। ସେମାନେ ଟଙ୍କା ଦେବେ, ବାହୁବଳ ଅର୍ଥବଳ ସବୁ ଦେବେ, ସେତିକି ଯଦି ପିପିଲି ଡେଲାଙ୍ଗ ଲୋକ ବୁଝିଯିବେ ତାହେଲେ ଆମର କ୍ୟାମ୍ପେନ୍ ସଫିସିଏଣ୍ଟ।
ଭାରତୀୟ ଜନତା ପାର୍ଟି ଆସିଲେ ଏଠି ଗୋଟେ ସୁଶାସନ ପ୍ରତିଷ୍ଠା ହେବ। ଆଶ୍ରିତ ପଟ୍ଟନାୟକ ଏଠି ଜୟଯୁକ୍ତ ହେଲେ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନକଲ୍ୟାଣ ଯୋଜନା ଗରିବ ଲୋକଙ୍କ ପାଖରେ ଠିକ ଭାବରେ ପହଞ୍ଚିବ, ସେ ଭରସା ରଖିଛନ୍ତି।
କରୋନା କାରଣରୁ ଦୁଇ ଦୁଇ ଥର ସ୍ଥଗିତ ରହିଥିଲା ପିପିଲି ଉପନିର୍ବାଚନ। ପିପିଲିର ପୂର୍ବତନ ବିଧାୟକ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ମୃତ୍ୟୁ ପରେ ପିପିଲି ବିଧାନସଭା ଆସନ ଖାଲି ପଡ଼ିଛି। ପିପିଲିରୁ ପ୍ରତାପ ବାରିକଙ୍କ ସହ ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ଦାସଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, MBC news.